ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ, ଏମିତି କହିଲେ ପାକିସ୍ତାନର ପୂର୍ବତନ କ୍ରିକେଟର ସୋଏବ ଅଖତର। ଗତକାଲି ମ୍ୟାଚ୍ରେ ଭାରତ ବିପକ୍ଷରେ ପରାଜୟ ପରେ ପାକିସ୍ତାନ ଦଳରେ ଦୁଃଖର ବାତାବରଣ ସୃଷ୍ଟି ହୋଇଥିଲେ ମଧ୍ୟ ଦଳ କମ୍ବ୍ୟାକ୍ କରି ପୁଣି ଥରେ ବିଜୟର ପଥକୁ ଫେରିବ ବୋଲି କହିଛନ୍ତି ସୋଏବ ଅଖତର। ସୋଏବ ଅଖତରଙ୍କ ମତରେ ଚଳିତ ବର୍ଷ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଉଭୟ ଟିମ୍ ଇଣ୍ଡିଆ ଓ ପାକିସ୍ତାନ ଦଳ ଗୋଟିଏ ଗ୍ରୁପରେ ରହିଥିବା ବେଳେ ଏହି ଗ୍ରୁପରେ ବାଂଲାଦେଶ, ସାଉଥ ଆଫ୍ରିକା, ଜିମ୍ବାୱେ ଓ ନେଦରଲାଣ୍ଡ ଭଳି ଦେଶ ରହିଛନ୍ତି। ଯଦି ଉଭୟ ଦଳ ଟପ୍ ଟୁ ର୍ୟାଙ୍କରେ ରୁହନ୍ତି, ତେବେ ସେମିଫାଇନାଲକୁ ଏଣ୍ଟ୍ରି କରିବେ ଭାରତ ଓ ପାକିସ୍ତାନ। ସୋଏବ ଅଖତରଙ୍କ ମତରେ ଉଭୟ ଭାରତ ଓ ପାକିସ୍ତାନ ଚଳିତ ବର୍ଷ ବିଶ୍ୱକପ୍ରେ ଫାଇନାଲ ଖେଳିବେ, ଯାହାକି ଅତ୍ୟନ୍ତ କଷ୍ଟକର ହେବ। ତେବେ ଆପଣଙ୍କ ମତରେ ଟିମ୍ ଇଣ୍ଡିଆ ଚଳିତ ବର୍ଷ ବିଶ୍ୱକପ୍ରେ ଫାଇନାଲକୁ ଯାଇପାରିବ କି? କମେଣ୍ଟ କରି ଜଣାନ୍ତୁ।